ଘୋଡ଼ଉନ ହେଇ, ଆଉ ଘୋଡ଼େଇଲେ ତ ଆଉଥରେ ଉପରକୁ ପଳେଇବା ମର୍ଚ ଗୁଣ୍ଡ ଗୁରା ଆଉ।
ସେଟା ଦେଖ, ଦି କାନ୍ଦା ନାଗିଗଲାଣି, ଦି କାନ୍ଦା।
ସବୁ ଯାହା ମର୍ଚ ଗୁଣ୍ଡ ତ ତାହିଁ ପ୍ଲେଟ ବି ଗଲାଣି ହେରି। ଘୋଡ଼ ନା, ସିଝିଯିବ ନା କଣ ଅଛି? ଆଳୁ ବାଇଗଣ ସିଝିବାକୁ କଣ ଅଛି?
ଲେଟ୍ ହବା କଥା ନ ଘୋଡେଇଲେ ଟିକେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବେଶୀ ଭଲରେ ଅଛି। ତ ବର୍ତ୍ତମାନ ମୁଁ ଅଛି ଆମର ପଦରେ ଅଛି, ବଣ ଭିତରେ। ତ ବଣ ଭିତରେ ଆମେ ଭୋଜି କରୁଛୁ। ତ କ'ଣ କ'ଣ ଆଇଟମ୍ କରୁଛୁ, ଚାଲନ୍ତୁ ଦେଖିବା। ଘରେ ସମସ୍ତେ ଅଛନ୍ତି, ପାଣି ବି ଏଭେଲେବୁଲ୍ ନାହିଁ, କାଠ ତ ଚାଲ ବଣ ଭିତରେ କାଠ ତ ଏଭେଲେବୁଲ୍ ମିଳିଯିବ। ଚାଲନ୍ତୁ ଦେଖିବା କେମିତି ରୋଷେଇ କରାହେଉଛି, କ'ଣ କ'ଣ ଆଇଟମ୍ କରାହେଉଛି। ଏବେ ଗୋଟେ ରୋଷେଇ ଚାଲିଛି, ଭାଇ ଭାଉଜ ରୋଷେଇ କରୁଛନ୍ତି। ଚାଲ ଦେଖିବା ଏବେ କ'ଣ କ'ଣ ଆଇଟମ୍ ବନା ହେଉଛି। ଯିବାକୁ ବି ରାସ୍ତା ମିଳୁନି, ଏପଟୁ ପୁରା ବଣ ହେଇକିରି ଅଛି। ତଳ ପଟଟା ସାଫ କରାହଉଛି ଏବେ। ହେଇଗଲା ଭାଇ ରୋଷେଇ ଭାଇ? ମାଚି ସେ ଜଳିଲେ ସିନା। ଏଇଠି ବହୁତ ଜଳିବନି ମାଚିସି, ଖରାରେ ଶୁଖା। ଭୋଜି କରିବାକୁ ରେଡି ଗଲାଣି, ମାଚିସି ନାହିଁ। ଇଏ ବୋପା, ଜଳିଗଲା। ହାତରେ ଧରି ରହୁନାଲୋ, ସେଇଟା ନଗଉନୁ ଏତାଟାକୁ। ହଁ, ନାଗିଗଲା। ମାନେ ସେଇଟା କିରୋସିନ ଟା ନଗାଲ ବୋଉ। ସେଇଠି ପକେଇଛି ବୋଉ, କିରୋସିନ ଟା ନଗଉନୁ। କିରୋସିନ ଟା ଭଲ ହେଲା, ଜଳିଲାନି। ମୁଁ ନଗାଲି କହୁଥିଲି। ହଁ, ଜଳିଗଲା। ସେ ମାଚିସି ଶୁକା ଆଘ। କଣ କଣ ଆଇଟମ ଭାଉଜ? ଭାତ, ଡାଲେମା, ଅଲଡି ଆଳୁ ଭଜା। ଦିନ ଯାକ ପୁରା ମାସୁଡି ଯାକ କାର୍ତ୍ତିକ, ନହେଲେ ଚିକେନ ନେଇକି ଆସିଥାନ୍ତା। ଛତୁ ପନିର ପଟୁଆର ଅଧିକ ନାଇଁ ଭାଇ, ଟେଷ୍ଟ ଲାଗିବନି ଖାଇବାକୁ। ଚାଲ, ଚୁଲି ଜଳିଗଲା, ଭାତ ବସ।
ଅମୃତଭଣ୍ଡା ଆଉ
ହଁ, ଅମୃତଭଣ୍ଡା ପକେଇବନି ଡାଲେମାରେ?
ପୁରା ବହଳିଆ ବହଳିଆ।
ଗୋଟେ ଅମୃତଭଣ୍ଡା ଆଣ ହେରି।
ମତେ ଆଣନୁ।
ସେଠି ଗୋଟେ ଦିନ ତେଲ ଶୁଣରେ, ଭାଇ ଦେଇଥିଲା ଅଣ୍ଡା ଦେଲେ ଆଣିରୁ ଗୁରା କାଲି ଗୋବର ପୁରା ଓଜାଡ଼ି ଦେଲି କରେଇରେ। ଇଏ ଯୋଉ ପେଟ ତା ଡିଜଲ ନା କିଣୁରା ଓଜାଡ଼ି ଦେଲି। ଏ ବୋପା ମା, କେଡ଼େ କଥା କଲି କହିଲି ତରଭର ଆଉଥରେ ଓଜାଡ଼ିଲି, ସେଟା ମାରିଦେଲି ମାରିଦେଲି।
ଓହୋ, ତେଲ ଫୁଟେ ଆଉ ଡିଜେଲ ଟା ପକେଇ ଦେଇଥିଲି ଲୋ। ଏ ଶଳା, ଦେଖିରି ପକା, ଦେଖିରି ପକା।
ତମ ହାତରେ ଭଲ ହଉଛି, ଗୋଟେ ଅମୃତଭଣ୍ଡା ତୋଳିକି ଆଣେ।
ଯାଅ ଭାଉଜ, ଜଲ୍ଦି ଆରମ୍ଭ କର। ଚାଲ, ଅମୃତଭଣ୍ଡା ତୋଳି ଯାଅ।
ସେଇଠି ସେ ତଳକୁ ଯା ବଡ଼।
ତମେ
ଶଳା, ଚୁଲି ଭିତରୁ ରସ ପଳଉଛି କି ଭୋଜି କର।
ଶଳା, ଏତିକି ଆଉ ପଥର ସାଇଜରେ ନ ରଖିକିରି।
ରଖୁନ।
ହଲୋ, ସେପଟର ପଥରଟା ଭାଇ ବୁଲେଇ ଦିଅ, ସେପଟର ପଥରଟା, ଆର କାନି ପଥରଟା। ହଁ, ବାସ୍ ବାସ୍, ଥାଉ, ହେଇଗଲା। କୁହୁଳିଲାଣି ଭାଉଜ, କୁହୁଳିଲାଣି ଭାଉଜ। ଗୋଟେ ଅମୃତଭଣ୍ଡା ଆଳୁ ବାଇଗଣ କେଢାନି ହେଇଯିବ ମୋଟା। ତୁ ବିନା ମାଚିସରେ ପଳେଇ ଆଇଥିଲୁ। ମାନେ ପକଉନୁ ସେ ଚାଉଳ ମାପିଅ। ନାଇଁ, ରସରେ ରହିଲା ପରିବା ତ ପକେଇ। ଆଉ କିଏ ଭାତ ବସେଇଦେଲନି ଭାଉଜ? ଆଉ ଗୋଟେ ଥରେ ଚାଉଳ ପକେଇଦେଲନି। ହବନି କଣ?
ଆଳୁ ଏତିକି।
ବେଶୀ ହେଇଯିବ ଆଳୁ, ଆଳୁ ବେଶୀ ହେଇଯିବ ଭାଇ। ଏବେ ଭାଇ ଆଳୁ ବେଶୀ ହେଇଯିବ। ହଁ, ଏ ବେଶୀ ହେଇଯିବ ଭାଉଜ ଭାତ। ଖାଇଲେ ତମର କୋଉ ଏଡି ରସୁଡାରେ କେତେ ଜଣ ଖାଇଦେଇ। ହଁ, ପକ, ହେଲା ଯାଇ ପକ। ଆଉ ପକନ, ଆଉ ପକନ, ହେଇଯିବ ସେତିକ ଟାଇଟ ହେଇଯିବ।
ତମେ ଜାଣିପାରୁନ।
ଏ ଧୂଆଁ ବାହାରିଲାଣି, ଚୁଲି ଜଳେ, ଜଲ୍ଦି ଆରମ୍ଭ କର। ଗଣେଶ ଭାଇ, କଣ କରୁଛ? ହାଁ, ହାଣି ଆସ, ରୋଷେଇ ପଛେ କରିବ। ଆଁ, ମୁଁ କେତୁରିଏ ସଫା କରିଦେଲେଣି, ତମେ ଏଇଠି ଫଳ କାଟୁଛ ଆଗା। କେଜିଟେ ଫଳକୁ 3 ଦିନ ହେଲା କାଟୁଛ। ଆସ ଦେଖିବ, ବୋଉରୁ ମୋର କେତିକ ହାଣିଲେଣୁ। ଏଇଠି ଭାତ ହେଇଗଲାଣି ଭାଉଜ?
ଚାଲ ଚାଲ, ନହେଲେ ହବ ଆଜ୍ଞା। ଭୋଜି ତା ସେ ହେଇଛି। ଖାଅ, ଭୋକ ହେଲାଣି ଭାଇ, ପରଟା ଖାଇଲ। ଚାଲ ଚାଲ, ସେଠି ଦେଖ ଡାଲମା ଉତରି ଗଲାଣି।
ହଁ, ଫଟୋଟା କଥା।
ରହିବ, ସିଝିଯିବ ସେ ତକ୍ଷଣି। ତେଲ କେମିତି ପକେଇବା? ଆଇ ସିଝିଯିବ ସବୁ, କଣ ଅଛି ଏ ଭିତରେ? କେତେ ଯା ପିଆଜ କାଟିଲେଣି, 60 ଟଙ୍କା ପିଆଜ କିଲୋ। ନା ନା, ଡାଲମା ସୁନ୍ଦର ଦଉଛି ଆ। ହୁଁ। ଓ ଆଉଛି ଆଉଛି। ହେଲା ଭାଇ, ଟିକେ ହାଣିଅ। ମୁଁ ଡାକିବାକୁ ଆଇଛି, କିଛି ହେଲାନି ଯେ ଦିଟା ତିନିଟା ହେଲେ ଗଛ ହାଣିଥାଏ ଛୋଟ ଛୋଟ। ପୋଡିଗଲାଣି ଭାଉଜ, ପକା ତେଲ। ସେଇଠି ଦେଖିକି ସେ ଡିଜେଲ ପକେଇ ଦିଅନ, ବୋଉ ପକେଇଲା ପରିକା ଗୋଟେ ଥର। ଏଇଟା ଫ୍ରିଡମ ତେଲଟା ପରା ନଉଛି। ମୁଁ ଅର୍ଡର କରିଦେଇଥିଲି ତିନି ଚାରିଟା। ହଁ, ଆଉ କଣ?
ପେଟିଟେ ଗୋଟେ ଦିନ ଆଇଥିଲା।
ଆଉ ବୋଉ କୁଆଡୁ ପେଟିରୁ କାଢୁଛି?
ନାଇଁ ନାଇଁ, ମୁଁ କହିଲି ବୋଉ ଦୋକାନରୁ ଆଣିଥିବ।
ନାଇଁ ନାଇଁ।
ଗୋଟେ ଦିନ ପେଟିଟେ ହବ ଆଇଥିଲା।
ହଁ, କହିଲି କହୁଥିଲେ ଏତେ ଅଟା ଆଉ କହୁଥିଲେ ଗୋଟେ ଶୁଣୁଥିଲି। କେତେ ନାଖେ ନଉଛି?
ଶସ୍ତା ପଡୁଥିଲା।
କେତେ ଟଙ୍କା?
ସେ ଶଳା 135 ଟଙ୍କା ଥିଲା, 135 ଟଙ୍କା ଥିଲା। ଫ୍ରିଡମଟା ଭଲଟା ନା, ଫ୍ରିଡମଟା।
ମସଲା ପକେଇ ଆଉ
ପକାଏ ଭାଇ ପିଆଜ ଆଉ ରହିଲା, ସୋରିଷ ଗୁରା ପଡିଗଲା, ଜିରା ସୋରିଷ।
ଶୁଖିଲା ଗୋଟା ପକେଇଦେଲି ମସଲା।
ଗୋଟା କାହିଁକି ପକେଇ?
ଡାଲମାରେ।
ଓ ସେରା ସେତେ ଭାଜିବ କି?
ଡାଲମାରେ ପକେଇବି ଗୋଟା।
ହଁ, ପକଉନ।
ବଡି କରିଦଉନ।
ତେଲ ଭାଉଜ ଅଧିକ ହେଇଗଲା।
ଭାଜିବ
ଆଉ ନ ଭାଜିଲେ ନା ନା ଭାଜି।
ପକା ଗୋଟା ମତ କେତେଟା
ଭାଜିବାକୁ ଟାଇମ ନାହିଁ କି, ଆହିଁରା ପକେଇଦବ ଡାଲିକି।
ହେଇଯିବ ଯେ, କଡ଼େଇଟା ଟିକେ ଏପଟେ ବଉଡା।
ହଁ, ଗୋଟେ ଥର ସିଝିଗଲେ ହେଇଯିବ।
ପାଣି ମାତ୍ର ପାଣି ନାହିଁ ପ୍ରଦର୍ଶନ।
ମେଘ ଆଇଲାଣି, ମେଘ ଆଇଲାଣି।
ଏବେ ହେଇଛି, ଖାଇବା ପାଇଁ ହେଇଯିବ।
ଅଲରେଡି ତଳେ ବୋଉ।
ପାଣି ଅଛି ସେ ହଳଦିଆ ବେରେଲାରେ ଫୁଲ।
ଏ ଭାଇ, ଚୁଲି ନିଭିଗଲା ଭାଉଜ, ଚୁଲି ନି। କେଣ ହେଲା ନା?
ପୋଡିଗଲା ହେ ଏ ମା।
ପୋଡୁ ହେ।
ହଁ, ନା ନା, ଭଜା ହଉଛି। ନାଇଁ ନାଇଁ, ମୋଟା ହଉ। କଦଳୀ ପତ୍ର କୋଉଠି ଅଛି? ଭାଜିବ ପରା ଭାଇ, ଡାଇରେକ୍ଟ ବସେଇ ଦଉନ।
ଫୁଟାଣଟା ବଢିଆ ହେଲା। ଏ ଅଦା ରସୁଣ ଆଉ ପକା।
ଆମର ଡାଲି ଫୁଟା ସରିଗଲାଣି, ଅଦା ରସୁଣ ପକେଇବା ହେତୁ ନାହିଁ, ଏବେ ପରେ ଆଉ ଥରେ ଅଦା ରସୁଣ ପକା ହଉଛି। ତେଲ ଭାଉଜ ଅଧିକ ହେଇଛି, ଆଗେ ପକେଇଥିଲ, ଏବେ ଆଉ ଥରେ। ଇଆଡ଼େ ଘାଣ୍ଟ, ଇଆଡ଼େ ଘାଣ୍ଟ, ସିଆଡ଼େ ପଛେ ମେଦନ ଭାଉଜ ସେଟା ସିଞ୍ଜା ନା।
ନାଇଁ, ଭାତ ବନାଉଛି।
ଭାଇ ଦଉନ।
ଯାଉଛି ଭାତ। ଏ ଆଉ ଆଳୁ ଫାଳୁ ରଖି ପକେଇବାନି।
ନାଇଁ, ବେଶୀ ହେଇଯାଉ ଆଉ କଣ।
କରେଇଟା ରହିଗଲି ତାକୁ ସବୁ ବାହାର ଥୋଇଦେବି ପକେଇବି ଆଉ ପକେଇବି।
ଏ ଭାଜିବାକୁ ବିଜାରିଆ ହବ, ନାଗିଗଲା ହବ।
ଆଉ ସବୁ ଛିଞ୍ଚୁଳା ପଡେ, ପାଣି ନହବନି।
ବୋଉ କାଲି କାଟି ଦେଇଥିଲେ।
କଣ ଜହ୍ନି ହେଲେ କି?
କାଲି କାଟି ଦେଇଥିଲେ ବୋଉ।
ଭଜା ହବ, ସନ୍ତୁଳା ହବ।
ପାଣି ପକେଇ ଦିଅ, ସିଝିଯିବ ତା ସେ।
ଆମର ଭଜା ଥିଲା ଆଉ ଅପାସରେ ତମ ହାତ କେହି ଦେଇଦେଲେ ସେ ମାଇକିନା କିଏ କରିଥିଲେ, ମୁଁ ଭାଜ ନଥା ଆଉ ରଖିଦେ।
ଘାଣ୍ଟ ଘାଣ୍ଟ ପୋଡ଼ିଯାଅ।
ଏଇଟା ପଡ଼ିବନି।
ଡାଲେମାଟା ଭଲ ହେଇଛି ନା?
ଭଲ ଦଉଛି ଆଖି ପାଟିକା ଲାଗିଆ।
ଭଲ ଲାଗିବ।
ବଡ ପିଲାଟା। ହେଇଗଲା ଆଉ ଦାତ ହେଇଗଲା ଭାତ।
ହୁଁ, ଆଉ କଣ ହଉ।
ଅଡ଼ ଚାଉଳ ହବା ଯେ ତାହିଁରେ ଦି ଅଢ଼ା ଚାଉଳ ପଡ଼ିବ।
ଘୋଡେଇ ନ ଘୋଡେଇ ଥିଲେ ହେଇଥାଏ। ହୁଁ।
ତଳ ଯାହା ଟିକେ କହଳ ହବା।
ଦେଲେ।
କାର୍ତ୍ତିକ ମାସ ନ ହେଇଥିଲେ ଟିକେ ଭଲ ହେଇତା ଆଉ। ହେଲା ଆମେ କରୁଛୁ ନା, ଆମେ ହେଲେ କରୁନୁ, ତା ସିଏ ହଉଛି ଆଜି।
କେତେଟା ଭାଙ୍ଗିଲାନି।
ଏଟା ପନିର ଆଣିଲେ ଏଇଠି ଛାଣ ଭଜା ପକାଇବାକୁ ହଇରାଣ। ପନିର ଆଣି ଥୋଇଛି, ମାଛ ଆଇଁଷ ଖାଇବିନି।
ଦୌଡ଼ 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 ନ ଖଳ। ଇଏ ହାତ ଗୁଣ୍ଡା ହେଇଛି।
ନାଇଁ, ମାହାତ ସୋମବାର ଟିଉସନ ଯାଇଛି।
କୁକୁଟା ତାଙ୍କ ଯିଏ ତୋଳିବ। ନହେଲେ ସେ ତଡ଼ ଆଡକୁ ହାତ ନବ।
ଏବେ ନେମ୍ବୁଟେ ଚିପୁଡ଼ି ଥିଲେ କି ନାଇଁ ଦାଦା, ମସ୍ତ ନାଇଁ ଦାଦା, ନାଇଁ ଭାଇ?
ଘରେ ଥିଲା ତାକୁ କିଛି ଦିନ ଚାଲୁ ଆମର।
ନେମ୍ବୁ ବହୁତ ଗୋଟେ ଆଣି ରଖିନୁ।
ଘରେ ଅଛି ରେ।
ମୋ ଦେହ ଭଲ ଲାଗିଲାନି, ନନା ଦେହ ଭଲ ଲାଗିଲାନି। ଯାଇ ଚାଉଳ ସବୁ ଅଛି ଜଳ ସେଟାରେ।
କଣ କଡେଇରେ ଖାଇଲୁ ବୋଉ ତମେ ନି?
ନାଇଁ, ଭଜା।
କାଢୁନ।
ସେଇଟା କଣାଟା ତ ଅଛି, ସେଇଟା ଥୁଅ ନା।
ମାଛ ମାଂସ କଣ କଲେ କେଉଁ ବଡ କଥା ଇଏ।
ହୁଁ।
ସେଟା ଭଲ ଲୋ। ହଉ ହଉ, ଗରମରେ ଗରମରେ ଖାଇବାକୁ କହିଲେ ଡାଲମା ଭାତ ହଉ ଯୋଉଟା ହଉ।
ଡାଲେମାରେ ଆଉ ଟିକେ ଲୁଣ ପକେଇଲେ ବୋଉ ଭଲ ଲାଗିବ। ହେଲେ ବୋଉ, ତମେ ଏଇନେ କଦଳୀ ପତ୍ରରେ ଖାଇଲନି ଲୋ ବୋଉ?
ଓ ବା ଦେ ଦେ, ଜଳଟା ଦେ ଭାଇକି ଧୋଇ ଫେରି।
ମାନେ ଏଇଟା ଘରୁ ଯାଉଥିଲେ ପରା। ଇଏଟା ଘରୁ ଯାଉଥିଲେ।
କାଇଁ କଣ ନେଲେନି କି?
ନାଇଲେ ବୋଉ, ମୁଁ କହିଲି କଦଳୀ ପତ୍ରରେ ଖାଇଲନି ତମେ ଏଇନେ? ଆଉ କାଇଁ?
ଭାଉଜ ଆଣିକି କାଟିଦେଲା।
ହଁ, ହଉ, କଣ ହେଇଛି ଆଉ।
ଆଉ କଦଳୀ ପତ୍ର ନାହିଁ କି?
ଆହୁରି ଗଦା ହେଇଛି ପୁରା ଶୁଖିବ।
ପାଣି ନାହିଁ ଧୋଇବା ପାଇଁ।
ଧର, କଦଳୀ ପତ୍ର।
ପୁରା ବିଡ଼ିରେ ଛାଡୁ।
ହାଣ୍ଡି କୁଣ୍ଡି ଖାଲି ହେଇଗଲା ଆମର।